ବୌଦ୍ଧ ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗ୍ରାଉଣ୍ଡକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ହରଭଙ୍ଗାଠାରେ ଘରୋଇ ଉଦ୍ୟୋଗ L&T ଦ୍ୱାରା ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପରିଦର୍ଶନ କରିବା ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ପାନୀୟ ଜଳ ପ୍ରକଳ୍ପରେ ପହଞ୍ଚିବା ପରେ ପ୍ରଥମେ କମ୍ପାନୀ ଅଧିକାରୀଙ୍କୁ ପାନୀୟ ଜଳ ପ୍ରକଳ୍ପ କାହିଁକି ସମ୍ପୂର୍ଣ୍ଣ ହୋଇପାରି ନାହିଁ ବୋଲି ପ୍ରଶ୍ନ କରିଥିଲେ। ପରେ ପରେ ପ୍ରକଳ୍ପ ପରିସରରେ ଗୋଟିଏ ଆମ୍ବ ବୃକ୍ଷ ରୋପଣ ମଧ୍ୟ କରିଥିଲେ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ L&T ଘରୋଇ ଉଦ୍ୟୋଗର କର୍ତ୍ତୃପକ୍ଷଙ୍କ ସହ ଏକ ଅସ୍ଥାୟୀ କୋଠରୀ ଭିତରେ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ ପ୍ରକଳ୍ପର ସମୀକ୍ଷା କରିଥିଲେ।
And then I will be asking the water resources also, we will stop all the works. We will not sign agreements with anyone. Because for us, water is the most important. So you give me in writing that this will be completed.
I'll give them the writing program.
ହରଭଙ୍ଗାରୁ ସର୍ବେଶ୍ୱର କ୍ଷେତ୍ରୀଙ୍କ ରିପୋର୍ଟ, NTV Odia.
Get it.